ମହାରାଷ୍ଟ୍ର ପୌର ନିର୍ବାଚନରେ ବିଜେପିର ବମ୍ପର ବିଜୟ। 288 ଆସନରୁ ମହାୟୁତି ମେଣ୍ଟ 215ଟି ଆସନରେ ବିଜୟୀ। ଭୋଟରଙ୍କୁ ଧନ୍ୟବାଦ ଦେବା ସହ ଦଳୀୟ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ମହାୟୁତିର ବିଜୟକୁ ଲୋକଙ୍କ ଅତୁଟ ବିଶ୍ୱାସର ପ୍ରତିଫଳନ ବୋଲି କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୌର ନିର୍ବାଚନରେ 129 ଆସନ ସହିତ ସବୁଠାରୁ ବଡ଼ ଦଳ ଭାବରେ ଉଭା ହେଲା ବିଜେପି। ମାତ୍ର 51ଟି ଆସନରେ ସନ୍ତୁଷ୍ଟ ମହାବିକାଶ ଅଗାଡ଼ି। ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ କଟକ ମର୍କତନଗର ଥାନାରେ ଏତଲା ଦେଲେ ହ୍ୟୁମାନଙ୍କ ମା। ପୁଅକୁ ନିର୍ଯାତନା ଦିଆଯାଇଥିବାର ଆଣିଲେ ସଙ୍ଗୀନ ଅଭିଯୋଗ। ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ଏତଲାରେ ଉଲ୍ଲେଖ। ଅବହେଳା, ଦୁର୍ବ୍ୟବହାର, ଚାପ, ବିଷକ୍ରିୟା, ନିଶାଦ୍ରବ୍ୟ ପ୍ରୟୋଗର ତଦନ୍ତ ଦାବି। ଷଡ଼ଯନ୍ତ୍ର, ଆର୍ଥିକ ହେରଫେର, ଡିଜିଟାଲ ପ୍ରମାଣ ନଷ୍ଟର ହେଉ ଖୋଳତାଡ଼। ପୁଣି ଶ୍ରୀମନ୍ଦିର ଫଟୋ ଭାଇରାଲ। ଡ୍ରୋନ୍ ଦ୍ୱାରା ନିଆଯାଇଛି ଶ୍ରୀମନ୍ଦିରର ଫଟୋ। ନୋ ଫ୍ଲାଇଂ ଜୋନ୍ରେ ଡ୍ରୋନ୍ ଉଡ଼ାଣ ନେଇ ଉଠିଲା ପ୍ରଶ୍ନବାଚୀ। ଫେସବୁକ୍ରେ ଏକ୍ସପ୍ଲୋର ଇଣ୍ଡିଆ ନାମକ ସଂସ୍ଥା ପୋଷ୍ଟ କରିଛି ଫଟୋ। ବିଦ୍ରୋହୀଙ୍କ ମେଳି ପରେ ବିଜେଡିରେ ମୂଷା ଖୋଜା। ଅମାର ମୂଷା ଓ ସାପ ଥିଓରି କହି ଚେତାବନୀ ଦେଲେ ସମ୍ବିତ ରାଉତରାୟ। ବିଜେଡି କହିଲେ ନବୀନ ନ୍ୟାରେଟିଭ୍ ଆଉ ଚଳିବନି। ଅମାର ଭିତରେ ମୂଷା ବୋଲି କାହାକୁ କହିଲେ ସମ୍ବିତ। ସେପଟେ ପାଣ୍ଡିଆନକୁ ନେତା ମାନିବାକୁ ନାରାଜ ବିଦ୍ରୋହୀ ଗୋଷ୍ଠୀ। କୋରାପୁଟରେ ପରବ 2025ରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ ଜିଲ୍ଲାକୁ ଅଧିକ ଶିଳ୍ପ ପାଇଁ କରାଯିବ ଏମ୍ଓୟୁ। 100 କୋଟି ଟଙ୍କାରେ ପର୍ଯ୍ୟଟନସ୍ଥଳୀର ଚାଲିଛି ବିକାଶର କାର୍ଯ୍ୟ। ମହିଳା ଚାଷୀ ରାଇମତି ଘେରିଆଙ୍କ କଥା ଉଠାଇଲେ। ଆସନ୍ତାକାଲି ସମ୍ବଲପୁର ଆସିବେ ଲୋକସଭା ବାଚସ୍ପତି, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସମେତ ରାଜସ୍ଥାନ ମୁଖ୍ୟମନ୍ତ୍ରୀ। ମାରୱାଡ଼ି ମହୋତ୍ସବର ଉଦଯାପନ କାର୍ଯ୍ୟକ୍ରମରେ ହେବେ ସାମିଲ। ସ୍ୱାଗତ ପାଇଁ ପ୍ରସ୍ତୁତି ଜୋରଦାର। ରାତି ହେଲେ ଜମୁଛି ସାଂସ୍କୃତିକ କାର୍ଯ୍ୟକ୍ରମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।